ବେ ଟିମା, ଲୋକମାନେ ସବୁ ହୋ ହାଲ୍ଲା କଲେଣି, ଚାଲ ନାଟକ ଶୀଘ୍ର ଆରମ୍ଭ କରିବା, ଚାଲ। ବେ ଟିମା, କାଇଁ ଚେମିଡ଼ି ତ ଦେଖାଯାଉନି, କଣ ସେ ଆସିନାହିଁ କି?
ବେ ସତରେ ଆସିନି ନା କଣ? ହଉ ହଉ, ରହିଲୁ ରହିଲୁ, ତା ବାକୁ ଦେଖିବା ପଚାରିକି ଆସେ।
କି ଟେନସନ ରେ ବାବା, ମଲା ମଣିଷ।
ଇଏ ଚଗଲାଟା ହଇବେ ଧଡ଼ିଆ କଣରୁ ଇଏ ବାର ବାର ବାରମ୍ବାର କାହିଁକି ବୋତଲଟାକୁ ଟେକୁଛୁ କି ବେ?
ନନା ଲୋ ନନା, ଏତେ ଲୋକ ଦେଖି ମୋତେ ଭାରି ଡର ମାଡ଼ିଲାଣି। ମୋର କାହିଁକି ଆଉ ଡାଇଲଗ ମନେ ପଡୁନାହିଁ।
ଇଏ ଡରୁଆଟା, ଇଏ ତୁ କାହିଁ ଏତେ ଛେରି ପକଉଛୁ କି? ଇଏ ଟିମା ଆମ ପାଖେ ପାଖେ ରହି ଆମକୁ ପମ୍ପିଂ କରେଇବେ। ହେଇ ତ, ହେଇ ତ ଟିମା ଆସିଲାଣି।
ଧଡ଼ିଆ ମଉସା, ନନା ରେଡି ତ? ଏବେ ନାଟକ ଆରମ୍ଭ ହବ। ଏ ଧଡ଼ିଆ ମଉସା, ଏ ଚେମିଡ଼ି କାହିଁ ଏଠି କୋଉଠି ଦେଖାଯାଉନି, କଣ ସେ ଆସିନାହିଁ କି?
ମୋର କି ନା, ତା ପାଖରେ ତୋର କି କାମ ବି? କେମିତି ଡ୍ରାମାଟା ଭଲ ହବ ସେତିକି ନଜର ଦେ, ତାହା ନ କରି ତୁମେ ଝିଅ ବୋହୂଙ୍କ ଉପରେ ନଜର କଣ ପକଉଛ ବେ? ନାଟକ କରିବ ତ କର, ନହେଲେ ମୁଁ ଘରକୁ ଯାଉଛି।
ହଉ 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 ଧଡ଼ିଆ ମଉସା, ତୁ ଆଉ ଏତେ ରାଗ ନା।
କଣ ହେଲା ବେଟିମା, ତା ବା ପାଖରୁ କିଛି ଖବର ଆଣିଲୁ ତ?
ତୁ ଖାଲି ଚେମିଡ଼ି ଚେମିଡ଼ି ହେଇକି ତା ମାଳା ଜପୁଥା। ତା ବାକୁ ପଚାରିଲା ବେଳକୁ ତା କଥା, ତା ବା ଖାଲି ତମ୍ପ ଭଳିଆ ଛୋଟ ମାରିବା ପାଲି ଧାଇଁ ଆସୁଛି।
କଣ କରିବା ବେଟିମା, ମଉସାର ମନ କଥାଟା କେମିତି ଜାଣିବା?
ହଉ ତୁ ଆଗ ରହ, ଦେଖିବା ନାଟକଟା ସରିଯାଉ, କଣ ଗୋଟେ ବ୍ୟବସ୍ଥା କରିବା ଆଉ। ହଉ, ସବୁ କଳାକାର ମାନେ ପ୍ରସ୍ତୁତ ଥିବ, ମୁଁ ହୁଇସିଲ ମାରିବା ମାତ୍ରକେ ତମ ଷ୍ଟେଜକୁ ଯିବ, ହେଲା?
ଇଏ ଧଡ଼ିଆ କଣରୁ ଟିକେ ଆସ୍ତେ ଆସ୍ତେ ହସ ବେ, ଇଏ ଏତେ ଜୋର ହସ ନା କାଶ ଉଠଉଛି।
ନବଲି ନବଲି ନବଲି, ମୁଁ ବିରାଧି ବୀରବର ନବକୋଟି କର୍ଣ୍ଣଧାର କଳବର୍ଗେଶ୍ୱର ମହାପ୍ରତାପୀ ଶ୍ରୀ ଶ୍ରୀ ଆହୁରି ଦଶଥର ଶ୍ରୀ ରୁଦ୍ର ପ୍ରତାପ ସିଂ। କୁହ ମହାମନ୍ତ୍ରୀ ଶଙ୍କରା ବିଷୋୟୀ, ଆମ ବେଙ୍ଗଧରା ରାଜ୍ୟରୁ ଚୁଟିକଟା ରାଜ୍ୟରେ ପ୍ରବେଶ କରିବା ପାଇଁ ମାଟି ତଳେ ତଳେ ଗାତ ଖୋଳା ସମାପ୍ତ ହେଇଛି ତ?
ଇଏ ହଁ ମହାରାଜ, ଗାତ ଖୋଳା ତ ଚାଲିଛି। ହେଲେ ମହାରାଜ, ଇଏ 3 ଦିନ ଧରିକି ସେ ଗାତ ମଧ୍ୟରୁ ପେଟ୍ରୋଲ ବାହାରି ଆମ ରାଜ୍ୟରେ ବନ୍ୟା ସୃଷ୍ଟି କରିଦେଲାଣି। ମହାରାଜ, ସରକାରଙ୍କ ନଜର ପୁରା ଆମ ଉପରେ। ଭାବୁଛି ମହାରାଜ, ସେ ସ୍ଥଳପଥ କାମ ବନ୍ଦ କରି ଆମେ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ସେ ରାଜାକୁ ହତ୍ୟା କରିକି ତାକୁ ବନ୍ଦୀ କରିକି ନେଇ ଆସିବା ମହାରାଜ।
ତୁମର ମତିଭ୍ରମ ହେଲାଣି ମହାମନ୍ତ୍ରୀ। ହତ୍ୟା କଲା ପରେ ଆଉ ବନ୍ଦୀ କରିବାର ଆବଶ୍ୟକତା କଣ?
ଧଡ଼ିଆ ମଉସାଙ୍କର ଜୟ ହଉ।
ଧଡ଼ିଆ ମଉସା ନୁହେଁ ବେ, ମହାରାଜଙ୍କର ଜୟ ହଉ।
ହଁ ହଁ, ମହାରାଜାଙ୍କର ଜୟ ହଉ।
ଆରେ ଇଏ ଚଗଲାଟା, ଇଏ କିଏ ରେ ତୁ? Who are you?
ମୁଁ ମହାରାଜ ଭାକୁଡ଼ ମୁଣ୍ଡିଆଙ୍କର ୱାଚମ୍ୟାନ, I mean ଅଙ୍ଗରକ୍ଷକ। ମୋତେ ରାଜା ପଠେଇଛନ୍ତି ତୁମ ସହିତ ଯୁଦ୍ଧ କରି ତୁମ ରାଜ୍ୟକୁ କବ୍ଜା କରିବା ପାଇଁ।
ଆରେ ଇଏ ଚଗଲାଟା, ଇଏ ତୋ ଦେହରେ ତ ପାଡ଼ିବା ପାଇଁ ବଳ ନାହିଁ, ତୁ କଣ ଯୁଦ୍ଧ କରିବୁ ବେ? ପଳା, ତୋ ରାଜାକୁ ପଠେଇବୁ ଯା।
ଲୋ ନନା, ତୁ କଣ ତୋ ମନେ ମନେ ଡାଇଲଗ କହିବୁ ନା? ମୁଁ ଯାହା କହୁଛି ତୁ ଏବେ ସେଇଆ କହ।
ଲୋ ନନା, କଣ ତୋ ମନେ ମନେ ଡାଇଲଗ କହିବୁ ନା? ମୁଁ ଯାହା କହୁଛି ସେଇଆ କହୁନୁ।
ଆରେ ଚଗଲାଟା, ଇଏ ତୋ ଡାଇଲଗ ନୁହେଁ ବେ, ଇଏ ମତେ କହୁଛି କହିବା ପାଇଁ।
ବେ ଏଗୁଡା କି ଯାତରା କରୁଛ ଭାଇ? ଯଦି ଡାଇଲଗ ମନେ ପଡୁନାହିଁ ଘରକୁ ପଳଉନ, କାହିଁକି ଆମକୁ ରାତି ଅନିଦ୍ରା କରି ଏମିତି ହନ୍ତସନ୍ତ କରୁଛ ଭାଇ?
ଅଙ୍ଗରକ୍ଷକ, ଯା ଯା ରେ ନରାଧମ, ତୋର ସେ ରାଜାକୁ କହିଦବୁ ଡାଇରେକ୍ଟ ଆସି ଆମ ସହିତ ଯୁଦ୍ଧ କରୁ।
ତୁମ ବେଳ ଖରାପ, ଆଜି ନିଶ୍ଚୟ ଆମ ରାଜାର ଖଣ୍ଡାରେ ତୁମ ମୁଣ୍ଡ ଗଣ୍ଡି ସବୁ ଅଲଗା ହେଇଯିବ।
ଆରେ ଚଗଲାଟା, ଇଏ କହିକି ତ ଆମ ରାଜାକୁ ଡରେଇ ଦେଲୁ, ଆଉ ଯାଉନୁ, ଆଉ କଣ ତତେ ଜଳଖିଆ ପତ୍ର ଖୋଇ ପିଆଇକି ଛାଡିବୁ ନା? ଯାଉନୁ, ଯା ଯା ପଳା।
ଆରେ ରେ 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 ରେ, କଣ ଧମକ ଦେଇକି ପଳେଇଲା? କଣ କରିବା ଲୋ ନନା? ନା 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 ନା, କଣ କରିବା ମହାମନ୍ତ୍ରୀ?
ସତକୁ ସତ ଯଦି ସେ ଭାକୁଡ଼ ମୁଣ୍ଡିଆ ରାଜାଟା ପଳେଇ ଆସିବ ନା, ଆମ ଦୁଇ ଜଣକୁ ତା ତରୁଆଲେ ଖେଞ୍ଚି ଖେଞ୍ଚିକି ମାରିଦବ।
ଆରେ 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 ଆରେ, ଏ ଚଗଲାଟା, ଏ ତୋ ରାଜ୍ୟ ଏବେ ତୁ ସମ୍ଭାଳ, ମୁଁ ଚାଲିଲି। ମୋର ତରୁଆଲେ କେଞ୍ଚା ଖାଇବା ଦରକାର ନାହିଁ ରେ ବାପ।
ମହାମନ୍ତ୍ରୀ, ମହାମନ୍ତ୍ରୀ, ଶୁଣ ମହାମନ୍ତ୍ରୀ। ନା, ସିଏ ଆଉ ଶୁଣିବନି।
ମୁଁ ମହାରାଜ ଭାକୁଡ ମୁଣ୍ଡିଆ। କୁଆଡେ ଗଲୁ ବେ ନରାଧମ ପାପିଷ୍ଟ ରୁଦ୍ର ସିଂହାବତାର? ଆବେ ତୁ ମତେ ଦେଖି କଣ ବରଡା ପତ୍ର ଭଳିଆ ଥରୁଛୁ? ଆ ଆ, ଯୁଦ୍ଧ କରିବୁ, ଆ।
ହୁସିଆର, ତୁ କୁକୁର ନୁହେଁ କି ଶିଆଳ ନୁହେଁ ବେ, ତୋତେ ଦେଖିକି ମୁଁ ଥରିବି। ଏଇଟା ହଉଛି ମୋର ଗୋଟେ ଥରା ରୋଗ। ତଥାପି ମୁଁ ତୋତେ ହାଣି ଟିକ୍ ଟିକ୍ କରି କିଲୋ ଅନୁସାରେ ବିକ୍ରି କରିଦେବି।
ଆଚ୍ଛା, ତୋର ଏତେ ଫୁଟାଣିଆ କଥା, ଉଠା ଉଠା ତୋ ତରୁଆଲ, ଆ ଆ, ଯୁଦ୍ଧ କରିବୁ ଆ।
ହୁସିଆର, ମୋ ଖଣ୍ଡାରେ ଧାର ନାହିଁ, ଦେଖିକି ଯୁଦ୍ଧ କରିବୁ, ନଚେତ କେତେବେଳେ ତ ମୁଣ୍ଡରୁ ଗଣ୍ଡିଟା ଅଲଗା ହେଇଯାଇପାରେ।
ହଁ ହଁ, ଫଡିଆ ମାର ମାର, ଖଣ୍ଡା ବୁଲେଇ ବୁଲେଇ ଫଡିଆକୁ ଟେକିକି ମାର ବେ।
ମଉସା, ଏ ତୋର ବା ଖଣ୍ଡାଟା ବଙ୍କା ହେଇଯାଇଛି, ତାକୁ ଟିକେ ସିଧା କରି ତାକୁ ଭିଜି ଦେ। ସେ ଖଣ୍ଡା ଉପରେ ଟିକେ କେଞ୍ଚି ପକା।
ମୁଁ ରାଜା ଭାକୁଡା ମୁଣ୍ଡିଆ, ମୋ ଆଗରେ ଆଜି ପର୍ଯ୍ୟନ୍ତ କେହି ବି ଷ୍ଟାଣ୍ଡ କରିପାରି ନାହାନ୍ତି। ଏ ରାଜ୍ୟ ଆଜି ପରଠୁ ମୋର।
ଆରେ ଆରେ, ଯାତ୍ରା ସରିଗଲା ରେ, ଚାଲ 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 ସମସ୍ତେ, ଯାତ୍ରା ସରିଲା। ହଁ। ଆରେ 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 ଆରେ, ଏ ଚଗଲାଟା ହଇବେ ଧଡ଼ିଆ କଣରୁ? ଏ ନାଟକ ସରିକି ଲୋକ ଯାଇକି ଘରେ ଖାଇକି ଶୋଇଲେଣି, ତୁ ଏଇଠି ମରିକି ପଡିଥା। ଚାଲ ଚାଲ, ଶୀଘ୍ର ଚାଲ।
କି ଖଣ୍ଡା ବୁଲିଲା ଲୋ ନନା, ମୋ ଦିହ ହାତ ସବୁ ବଥା କରିଦେଲାଣି। ତୁ ଚାଲୁ ଚାଲୁ, ମୁଁ ଘରକୁ ଯାଏଁ, ଟିକେ ରସୁଣ ସୋରିଷ ତେଲ ଫୁଟେଇକି ଦିହରେ ମାରେ।
ଆରେ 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 ଆରେ, ଏ ଚଗଲାଟା, ରାତି ଆହୁରି ଘଡ଼ିଏ ଅଛି, ଚାଲ ଚାଲ, ଘରେ ଯାଇ ପେଣ୍ଟିଂ ଛଡେଇବା।
ହଉ ଚାଲ ନନା, ଚାଲ। ଆରେ ରି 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 ରି, ଇଏ କି ପାହାନ୍ତିଆ ପତ୍ର ଝଡା ପବନ ବହିଲା ଲୋ ନନା। ଏ ଡାଳ ଗୁଡାକ କଣ ତଳେ ଲାଗି ଯାଉଛି, କଣ କିଛି ଅଘଟଣ ଘଟିବ କି?
ଆରେ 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 ଆରେ, ଏ ଚଗଲାଟା ହଇବେ ଧଡ଼ିଆ କଣରୁ? ଏବେ ଇଏ ଭୂତ ଫୂତ ବାହାରିବେ ନା କଣ ବେ? ମତେ ଭାରି ଡର ଲାଗିଲାଣି। ତୁ ଯା ଘରକୁ, ମୁଁ ରିଟର୍ନ ଯାଉଛି, ସେଇ ପେଣ୍ଡାଲରେ ଶୋଇ ପଡିବି, କାଲି ସକାଳ ହେଲେ ଘରକୁ ଯିମି।
ଆରେ ରି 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 ରି, ଭୂତ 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 ଭୂତ, କିଏ ରେ, କିଏ ରେ ବାବା ଭୂତ?
ମୁଁ ଭୂତ ନୁହେଁ, ବେତାଳ। ବହୁତ ଦିନ ଧରି ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଖୋଜି ବୁଲୁଥିଲି, ହେଲେ ଆଜି ଧରା ପଡିଛୁ ରାଜା ବିକ୍ରମାଦିତ୍ୟ।
ଆରେ ରି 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 ରି, କଣ କହିଲୁ ବେତାଳ? ଏ ମୁଁ ରାଜା ବିକ୍ରମାଦିତ୍ୟ ନୁହେଁ ବେ। ଏ ଗାଁରେ ଗୋଟେ ଯାତ୍ରା ହଉଥିଲା, ମୁଁ ରାଜା ରୋଲ କରୁଥିଲି। ଏ ଓହ୍ଲା ବେ, ମୋ କାନ୍ଧରୁ ଓହ୍ଲା।
ମୁଁ ତ କାନ୍ଧରୁ ଓହ୍ଲେଇବି ନାହିଁ। ମୁଁ ତତେ ଠିକ ଚିହ୍ନିଛି ବିକ୍ରମାଦିତ୍ୟ, ତୁ ମତେ ଜମାରୁ ଠକେଇ ପାରିବୁନି।
ଓହ୍ଲା ବେ, ଏ ଓହ୍ଲା ବେ, କେତେ ଓଜନ ବେ ତୋର, ବେ ଟିକେ ଓହ୍ଲା।
ମୁଁ ଜମାରୁ ଓହ୍ଲେଇବି ନାହିଁ। ତତେ ଗୋଟେ ଗପ କହିବି, ତୁ ମନ ଧ୍ୟାନ ଦେଇ ଶୁଣିବୁ।
ଆଉ ଶେଷରେ ମୁଁ ତୋତେ ଗୋଟେ ପ୍ରଶ୍ନ ପଚାରିବି, ଯଦି ତୁ ତାର ଉତ୍ତର ଠିକ ଠାକ ଦବୁ ମୁଁ ତୋ କାନ୍ଧରୁ ପଳେଇବି। ଯଦି ଉତ୍ତର ଜାଣି ନ କହିବୁ ତାହେଲେ ତୋର ଛାତି ଫାଟି କଲିଜା ବାହାରକୁ ବାହାରି ଆସିବ, ତୁ ଏଠି ମରିବୁ।
ତୋ ମା ମରୁ, କି ଅଡୁଆରେ ପକେଇଲେ ବେ ବେତାଳ। କହୁନୁ କହ, କି ଗପ ଜାଣିଛୁ କହ।
ତାହେଲେ ଶୁଣ, ଗୋଟିଏ ଗାଁରେ ବାପ ଝିଅ ରହୁଥିଲେ। କାଳକ୍ରମେ ସେଇ ଗାଁର ଶେଷ ମୁଣ୍ଡରେ ଗୋଟିଏ ଶିକ୍ଷିତ ହ୍ୟାଣ୍ଡସମ ଟୋକାଟାଏ ସେ ଝିଅ ଉପରେ ହୁକ ପକାଇଲା, I mean love କଲା। ସେ ପିଲାଟି ତାର ମନର କଥା କହିବାକୁ ବହୁତ ଚେଷ୍ଟା କଲା, ହେଲେ ସେ ଚିପା ବୁଢା ସେ ଟୋକାକୁ ତା ଝିଅ ପାଖ ମଡେଇ ଦେଲା ନାହିଁ। ଦିନକର କଥା, ଦିନେ ସେ ଝିଅକୁ ଗୁପଚୁପ ଖାଇ ଭୂତୁଣୀ ମାଡ଼ି ବସିଲା। ବୁଢା ତା ଝିଅ ଦେହରୁ ଭୂତ ଛଡେଇବା ପାଇଁ ଗୋଟିଏ ବାବାଙ୍କୁ ତା ଘରକୁ ଡାକି ଆଣିଲା। ଆଉ ସେ ଟୋକାଟା ବାବା ବେଶ ହୋଇ ସେ ଝିଅ ପାଖକୁ ଆସି ଭୂତ ଛଡେଇବା ପାଇଁ ଧରା ପଡିଲା। ବୁଢା ତାକୁ ଭଣ୍ଡ ବାବା କହି ବହୁତ ଦୌଡେଇଲା, ହେଲେ ସେ ଟୋକା ଛାଡିବାର ଜନ୍ତୁ ନୁହେଁ। ପୁଣି ଥରେ ସେ ଝିଅକୁ ଇମ୍ପ୍ରେସ କରିବା ପାଇଁ ତାକୁ ଭଦ୍ରକ ମାର୍କେଟ ବୁଲେଇ ନେଲା, ଆଉ ସେଠାରେ ତାକୁ ଚାଟ ଚାଉମିନ ଖୁଆଇବାକୁ ଦେଲା। ହେଲେ ଦୋକାନୀକୁ ଟଙ୍କା ଦେଲା ବେଳେ ସେ ଜାଲନୋଟ ଦେଇ ଦୋକାନୀ ଠାରୁ ବହେ ମାଡ଼ ଖାଇଲା। ତଥାପି ସେ ଟୋକା ତା ଆଣ୍ଟ ଛାଡିଲା ନାହିଁ।
ଆରେ ରି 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 ରି, ଏ ବେତାଳ କଣ ମୋ ଝିଅ ବିଷୟରେ କହିଲା ପରି ଲାଗୁଛି।
ହେଲେ ଆହୁରି କହୁଛି ଶୁଣ, ଥରେ କୁଆଁର ପୁନେଇରେ ଝିଅକୁ ତା ବା ନୂଆ ଡ୍ରେସ ଦେଲା ନାହିଁ ବୋଲି ସେ ଝିଅ ମୁହଁ ମାଡି ଘରେ ଶୋଇଥିଲା। ହେଲେ ସେ ଟୋକା କୌଣସି ସୂତ୍ରରୁ ଏକଥା ଜାଣିପାରି ବଜାରରୁ ନୂଆ ଡ୍ରେସ ଆଣି ସେ ଝରକା ବାଟେ ଗଳେଇ ଦେଲା। ଆଉ ସେ ଝିଅର ବାପ ଜାଣିପାରି ସେ ଟୋକାକୁ ବହୁତ ଦୌଡେଇଲା। ତତେ ଆହୁରି କହୁଛି ଶୁଣ, ସେ ଝିଅ ତା ବାକୁ ମିଛ କହି ସେ ଟୋକା ସହିତ ତା ସ୍କୁଟି ଧରି ହଦଗଡ଼ ବୁଲିବା ପାଇଁ ଯାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖ, ସେ ସ୍କୁଟି ସେଠୁ ଚୋରି ହେଇଗଲା। ଆଉ ଏକଥା ଜାଣିପାରି ତା ବାପ ସେ ଝିଅକୁ ବହୁତ ପିଟିଲା। ତେବେ ଭାବ, ସେ ଟୋକାର ଭୁଲ ନାହିଁ, ସେ ଟୋକାର ବି ଭୁଲ ଅଛି। ତେବେ କହ ରାଜା ବିକ୍ରମାଦିତ୍ୟ, ସେ ବୁଢା ସବୁ କଥା ଜାଣିବା ପରେ ବି ତା ବାଟ ଶଗୁଛି, ତେବେ ସେ ଟୋକା କଣ କରିବ?
କଣ ଆଉ କରିବ? ବୁଢା ଯଦି ରାଜି ନ ହଉଛି ତାହେଲେ ସେ ଟୋକାଟା ସେ ଝିଅକୁ କିଡନାପ କରି ବେଙ୍ଗଲୋର କି ସୁରଟ ନେଇକି ପଳଉନାହିଁ।
ଏବେ ତୋର ମନର କଥା ମୁଁ ଜାଣିପାରିଲି ଧଡ଼ିଆ କଣରୁ। ଏଥର ସମ୍ଭାଳ ତୋ ଝିଅକୁ। ଆଜି ରାତିରେ ତୋ ଝିଅକୁ କିଡନାପ କରି ସୁରାଟ କି ବେଙ୍ଗଲୋର ନେଇଯିବି। ତୁ ଉତ୍ତର ଦେଲୁ, ମୁଁ ଏଥର ଚାଲିଲି।
ଆରେ ରି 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 ରେ, ଇଏ ତ ସୁକୁଟାଟା। ଇଏ ମୁହଁରେ ମୁଖା ପିନ୍ଧି ବେତାଳ ହେଇ ମୋ କାନ୍ଧରେ ବେକରେ ଓଳି ହେଇ ମୋ ଘର କଥା ମୋରି ଆଗରେ ଗପ କହିଲା। ସତରେ ଆଜି ରାତିରେ ମୋ ଝିଅକୁ ନେଇ ଚେଲାଇ ପଳେଇବ ନା କଣ?